ପୂର୍ବ ବିଜେଡି ସରକାର ସମୟରେ 5ଟି ଯୋଜନାରେ ବିଦ୍ୟାଳୟର ରୂପାନ୍ତରୀକରଣ ହୋଇଥିଲେ ବି କେତେକ ସ୍କୁଲରେ କାମ ପୂର୍ଣ୍ଣାଙ୍ଗ ହୋଇନାହିଁ। ପ୍ରାଶାସନିକ ଅବହେଳା ଯୋଗୁଁ ଛାତ୍ରଛାତ୍ରୀମାନେ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ୯ଟି ହାଇସ୍କୁଲ 5ଟି କାର୍ଯ୍ୟକ୍ରମରେ ରୂପାନ୍ତରଣ ହୋଇଛି। ହେଲେ ବିଦ୍ୟାଳୟର ପିଲାମାନେ କମ୍ପ୍ୟୁଟର ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି। ସରକାରଙ୍କ ପକ୍ଷରୁ କମ୍ପ୍ୟୁଟର ଲାଗିବା ପାଇଁ ବିଦ୍ୟୁତ ୱାରିଂ, ଚୌକି, ଟେବୁଲ ଆଦିର ବ୍ୟବସ୍ଥା କରାଯାଇଛି ସତ, ମାତ୍ର କମ୍ପ୍ୟୁଟର ଯୋଗାଯାଇନି। ସବୁ ଥାଇ ନଥିବା ପରି ଅନ୍ୟ ସମସ୍ତ ଟଙ୍କା ଖର୍ଚ୍ଚ ଯେମିତି ପାଣିରେ ପଡ଼ିଛି ଏଠାରେ। ବାଲିଅନ୍ତା ବ୍ଲକର ଜଗନ୍ନାଥପୁର ଗାଦିବ୍ରହ୍ମ ବାଳିକା ଉଚ୍ଚ ବିଦ୍ୟାଳୟ, କାକରୁଦ୍ରପୁର ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟ, ମହୁଖଣ୍ଡା ପଞ୍ଚାୟତ ହାଇସ୍କୁଲ, ଶିଶିଲୋ ପଞ୍ଚାୟତର ହାଇସ୍କୁଲ, ଜଗନ୍ନାଥପୁର ପଞ୍ଚବଟୀ ଉଚ୍ଚ ବିଦ୍ୟାଳୟ, ଅରିମଳ ଜଟେଶ୍ୱର ହାଇସ୍କୁଲ, ଭିଙ୍ଗାରପୁର ସରକାରୀ ଉଚ୍ଚ ବିଦ୍ୟାଳୟ, ପ୍ରତାପ ଶାସନ ବାଳକ ଉଚ୍ଚ ବିଦ୍ୟାଳୟ, ବଇଁଚୁଆ ଉଚ୍ଚ ବିଦ୍ୟାଳୟକୁ ଏଯାଏଁ କମ୍ପ୍ୟୁଟର ଯୋଗାଇ ଦିଆଯାଇନି। ଫଳରେ ସ୍ମାର୍ଟ କ୍ଲାସ୍ ହୋଇପାରୁନି।
ସବୁ ସ୍କୁଲରେ କମ୍ପ୍ୟୁଟର ଶିକ୍ଷା ଚାଲିଥିବା ବେଳେ ଆମ ସ୍କୁଲରେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ଅଛୁ। ଏଇଥିରେ ଆମେ ସବୁ ସମସ୍ୟାର ସମ୍ମୁଖୀନ ହେବାକୁ ଯାଉଛୁ। ସେମାନେ କମ୍ପ୍ୟୁଟର ଉପରେ ପଢ଼ି ଅଧିକ ଜ୍ଞାନ ଉପାର୍ଜନ କରୁଥିବା ବେଳେ ଆମେ ସେଥିରୁ କମ୍ ଅଛୁ। ଏହା ବିଷୟରେ ଆମେ ସାର୍ମାନଙ୍କୁ କହିଲେ, ସାର୍ମାନେ କହୁଛନ୍ତି ପଇସା ଆସିଥିଲେ ମଧ୍ୟ କମ୍ପ୍ୟୁଟର ଆମ ସ୍କୁଲକୁ ଆସିନି। ବର୍ଷର 6 ମାସ ଶେଷ ହେବାକୁ ହେଲାଣି, କିନ୍ତୁ ଆମ ସ୍କୁଲକୁ କମ୍ପ୍ୟୁଟର ଆସିନି। ହାଫ୍ ଇୟରଲି ଏକ୍ଜାମ୍ ଏବେ ସରିଲା, କାଲି ସରିଛି। ଆଉ ଆଜି ଆମେ କମ୍ପ୍ୟୁଟର ପେପରରେ ଏକ୍ଜାମ୍ ହେଇଥିଲା, ଆମେ ସାର୍ମାନଙ୍କୁ ପଚାରିକି ଦେଇଦେଇଥିଲୁ ଏକ୍ଜାମ୍।
ଆମର କୌଶଳୀ କ୍ଲବରେ ଅଣ୍ଡରରେ କମ୍ପ୍ୟୁଟର ନିହାତି ଆଜ୍ଞା ଦରକାର। ସେଥିପାଇଁ ଆସ୍ପିରେସନାଲ୍ କମ୍ପୋନେଣ୍ଟରେ କୌଶଳୀ କ୍ଲବ ପିଲାଙ୍କୁ ଆମେ ପଢ଼େଇ ପାରୁନୁ, ଖାଲି ଥିଓରିଟିକାଲ୍ ପଢ଼ଉଛୁ। ସେମାନେ କମ୍ପ୍ୟୁଟର କୌଣସି ସେଟ୍ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆପଣ ଦେଖୁଥିବେ ଚେୟାର ଟେବୁଲ୍ ଏତିକି ମିଳିଛି, ଆଉ କିଛି ନାହିଁ।
ଆପଣ ଟଙ୍କା ଦିଆଯାଇଥିଲା, ସେ ଟଙ୍କା ଗଲା କୁଆଡ଼େ? ଟଙ୍କା
ଆମକୁ କଲେକ୍ଟର ଚିଠି କଲେ, ଯେଉଁ 45 ଲକ୍ଷ ପଠାଇଥିଲେ ମୋ ଆକାଉଣ୍ଟକୁ ଆଉ ମୋ ସ୍କୁଲ ଆକାଉଣ୍ଟକୁ, ମୁଁ ସେଥିରୁ 40 ଲକ୍ଷ 50 ହଜାର ବିଡ଼ିଓଙ୍କ ଆକାଉଣ୍ଟକୁ ଦୁଇ ଫେଜ୍ରେ ଦେଇ ଛାଡ଼ି ଦେଇଛି। କମ୍ପ୍ୟୁଟର ଶିକ୍ଷା ଆଦୌ ପାଇପାରୁନାହାନ୍ତି ଆଜ୍ଞା। ତାପରେ ଅଲଗା କାର୍ଯ୍ୟକ୍ରମ କମ୍ପ୍ୟୁଟର ଯେଉଁ ଅଛି ଆମେ କିଛି ଆଜ୍ଞା କରିପାରୁନୁ।
ବିଡ଼ିଓ ପଇସା ଦେଲା ପରେ ସେ ବିଡ଼ିଓ କାହିଁ କମ୍ପ୍ୟୁଟର କାହିଁ ଏପର୍ଯ୍ୟନ୍ତ ଦେଉନାହାନ୍ତି?
ସେ ଆଜ୍ଞା ସେ ବିଡ଼ିଓ ଯେଉଁ ଥିଲେ ବର୍ତ୍ତମାନ ନାହାନ୍ତି, ନୂଆ ବିଡ଼ିଓ ଅଛନ୍ତି। ତାଙ୍କର କଲେକ୍ଟର ତାଗିଦ କରୁଛନ୍ତି ୟୁସି ଦିଅ, ୟୁସି ବି ସେମାନେ ଦେଇନାହାନ୍ତି, ଖାଲି ଲେଖିଦେଇଛନ୍ତି 40 ଲକ୍ଷ 50 ହଜାର ଟଙ୍କା ସେମାନେ ଆମେ ସେଥିରେ ଖର୍ଚ୍ଚ କରିଛନ୍ତି ବୋଲି ଲେଖିଛନ୍ତି, କିଛି ତାର ଭାଉଚର ନାହିଁ, କିଛି ନାହିଁ।
ଅଞ୍ଚଳର ଅନ୍ୟ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରୁଥିବା ବେଳେ ଉକ୍ତ ୯ଟି ବିଦ୍ୟାଳୟର ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଏହାକୁ ନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ସରକାର ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ଯୋଗାଡ଼ରେ ଖର୍ଚ୍ଚ କରୁଥିବା ବେଳେ ମୁଖ୍ୟ କମ୍ପ୍ୟୁଟର ଯୋଗାଯାଇନଥିବାରୁ ସମସ୍ତ ଅର୍ଥ ଏଠାରେ ପାଣିରେ ପଡ଼ିଛି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଚଳିତ ବର୍ଷ ଶିକ୍ଷାବର୍ଷ ଅଧା ହୋଇଥିଲେ ମଧ୍ୟ ଏହି ୯ଟି ବିଦ୍ୟାଳୟର ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷା ତ ଦୂରର କଥା, କମ୍ପ୍ୟୁଟର ଦେଖିବାକୁ ପାଇନାହାନ୍ତି। ଗୁଣାତ୍ମକ ଓ ବୈଷୟିକ ଶିକ୍ଷା ବୃଦ୍ଧି ପାଇଁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏଠାରେ ତାହା ବିଫଳ ହୋଇଛି।
ନବମ ଶ୍ରେଣୀର ଛାତ୍ରଛାତ୍ରୀ ସହିତ ଆମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ମୋଟ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କାରଣ କହିବାକୁ ଗଲେ କମ୍ପ୍ୟୁଟର ନଥିବାରୁ, କମ୍ପ୍ୟୁଟର ଏଠିକାର କମ୍ପ୍ୟୁଟର ନଥିବାରୁ କମ୍ପ୍ୟୁଟର ଶିଖିବା ପାଇଁ ଯେଉଁ ଗୁରୁଜୀ ଗୁରୁମା ଏଠି ଉପସ୍ଥିତ, ସେମାନେ ମଧ୍ୟ ବି ଏଠି କମ୍ପ୍ୟୁଟର ବହି ଶିକ୍ଷା ଦେଇପାରୁନାହାନ୍ତି। ଏଥିପାଇଁ ଆମେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛୁ। ଆମେ ଯଦି ଆମ ବିଦ୍ୟାଳୟରେ ଆମେ ଯଦି କିଛି ପିଲା ଏମିତି ଅଛନ୍ତି ବହି ପଢ଼ି ପାରୁନାହାନ୍ତି, ତ ସେ କମ୍ପ୍ୟୁଟରରେ କିଛି ଶୁଣିକି ସେ ମନେ ରଖିପାରିବେ। କମ୍ପ୍ୟୁଟର ସ୍ଥାନ ବହୁତ ଉଚ୍ଚରେ।
ମୁଁ ତ ଏବେ ନୂଆ ଆସିଛି। ଆମର ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ସମୟରେ କାମ ଆସିଥିଲା, ଆଉ ସେ ବିଷୟରେ ସବିଶେଷ ତଥ୍ୟ ମୋତେ ଦେଇନାହାନ୍ତି। ଯାହା ଦେଖୁଛି ନାହିଁ।
କ'ଣ ନାହିଁ?
କମ୍ପ୍ୟୁଟର ନାହିଁ, 5Tର କମ୍ପ୍ୟୁଟର ନାହିଁ ବିଦ୍ୟାଳୟରେ।
ଆଚ୍ଛା, ଆକ୍ଚୁଆଲି ମୋର ନଲେଜରେ ଯାହା ଅଛି, ଆମର 5ଟା କମ୍ପୋନେଣ୍ଟରେ ପଇସା ସବୁ ଖର୍ଚ୍ଚ କରାହେଇଛି। ସୋ ସେ କମ୍ପୋନେଣ୍ଟରେ ପଇସା ଖର୍ଚ୍ଚ ହେଇଛି, କମ୍ପ୍ୟୁଟର ପାଇଁ ସେ ପଇସାଟା ଅଛି ନା ନାହିଁ ମୁଁ ଟିକେ ଭେରିଫାଏ କରିବି। ସବୁ ସ୍କୁଲକୁ ବିଓଙ୍କୁ ବି ମାଗିବି, ରିପୋର୍ଟ ମାଗିବି, ଆଉ ପର୍ସନାଲି ବି ଭିଜିଟ୍ କରିକି ଆର ଭେରିଫାଏ କରିବି। ଯଦି କେଉଁଠି ପଇସା ଯଦି ଆଭେଲେବଲ୍ ଅଛି ତାହେଲେ ନିଶ୍ଚୟ କିଣା ହେବ, ଏବଂ ଯଦି ପଇସା ଆଭେଲେବଲ୍ ନାହିଁ ତାହେଲେ ଆମେ ହାୟର ଅଥରିଟି ଲେଖିବୁ ସେ ପଇସା ଦେବା ପାଇଁ।
ଏନେଇ ବାଲିଅନ୍ତା ବ୍ଲକ ବିଡିଓ ଖୁବ୍ ଶୀଘ୍ର କମ୍ପ୍ୟୁଟର ଯୋଗାଣ ପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି। ଏବେ ଅପେକ୍ଷା ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ ଆବଶ୍ୟକୀୟ କମ୍ପ୍ୟୁଟର ସମସ୍ୟା କେବେ ପୂରଣ ହେଉଛି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।